ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତେବେ ଆଜି ଆମେ ଗୋସ୍ୱାମୀ ତୁଳସୀଦାସଙ୍କର ରାମଚରିତ ମାନସର ଏକ ବହୁତ ହି ସୁନ୍ଦର ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଯାଉଛେ।
ହଁ, ଏହା ହେଉଛି ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ଦିବ୍ୟ ବିବାହ ଭୋଜିର ବର୍ଣ୍ଣନା।
ଆଉ ଆମର ଉଦ୍ଦେଶ୍ୟ କେବଳ ଏହାର ଶବ୍ଦାର୍ଥ ବୁଝିବା ନୁହେଁ, ବରଂ ଏହା ଭିତରେ ଥିବା ଗଭୀର ଭାବକୁ ଖୋଜିବା।
ଏକଦମ ଠିକ୍। ତୁଳସୀ ଦାସ କିପରି ଶବ୍ଦରେ ଗୋଟେ ପୁରା ସ୍ୱର୍ଗୀୟ ପରିବେଶକୁ ଆମ ଆଖି ଆଗରେ ରଖିଦେଇଛନ୍ତି, ତାହା ଦେଖିବା।
ଚମତ୍କାର। ତେବେ ଏହି ଆଧ୍ୟାତ୍ମିକ ଯାତ୍ରାକୁ ଶେଷ ପର୍ଯ୍ୟନ୍ତ ଶୁଣିବାକୁ ଅନୁରୋଧ। ଆଉ ହଁ, ଏମିତି ଆଲୋଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଚାଲନ୍ତୁ ଆରମ୍ଭ କରିବା।
ଆମେ ପ୍ରଥମ ଦୋହରୁ ଆରମ୍ଭ କରୁଛେ। ଶୁଣି ନାରଦ କେ ବଚନ ତବ, ସବ କର ମିଟା ବିଷାଦ। ଛନ ମହୁ ବ୍ୟାପେଉ ସକଲପୁର, ଘର ଘର ୟହ ସମ୍ବାଦ। 98।
ଆଃ, କେତେ ସୁନ୍ଦର! ଏହାର ସରଳ ଅର୍ଥ ହେଉଛି, ଦେବର୍ଷି ନାରଦଙ୍କ କଥା ଶୁଣିବା ପରେ ସମସ୍ତଙ୍କ ମନରୁ ଦୁଃଖ, ଯାହା ବି ଆଶଙ୍କା ଥିଲା, ସବୁ ଦୂର ହୋଇଗଲା।
ଆଉ ତାପରେ?
ଆଉ ଆଖି ପିଛୁଳାକେ, ମାନେ କ୍ଷଣକ ମଧ୍ୟରେ, ଏହି ଶୁଭ ସମ୍ବାଦ ପୁରା ନଗରର ଘରେ ଘରେ ପହଞ୍ଚିଗଲା।
ଏଠି ଗୋଟେ କଥା, ତୁଳସୀଦାସ ଛନ ମହୁ ବା ମୁହୂର୍ତ୍ତକରେ ଶବ୍ଦ ବ୍ୟବହାର କରିଛନ୍ତି। ଆଜିର ଯୁଗରେ ତ ଖବର ଶୀଘ୍ର ବ୍ୟାପିବା ସାଧାରଣ କଥା, କିନ୍ତୁ ସେତେବେଳେ ଏହା କେମିତି ସମ୍ଭବ ହେଲା? ଗୋଟେ ଖବର ପୁରା ସହରର ମନୋଭାବ ବଦଳିଦେଲା।
ବହୁତ ଭଲ ପ୍ରଶ୍ନ। ଦେଖନ୍ତୁ, ଏଇଟା ଖାଲି ସୂଚନାର ପ୍ରସାର ନୁହେଁ, ଏଇଟା ଥିଲା ଗୋଟେ ସାମୂହିକ ପ୍ରତୀକ୍ଷାର ଅନ୍ତ। ହଁ, ସମସ୍ତେ ଚିନ୍ତିତ ଥିଲେ, ଗୋଟେ ଭଲ ଖବର ପାଇଁ ଅପେକ୍ଷା କରିଥିଲେ। ତେଣୁ ଯେତେବେଳେ ନାରଦଙ୍କ ଭଳି ଜଣେ ବିଶ୍ୱସ୍ତ ସୂତ୍ରରୁ ଖବର ଆସିଲା,
ସେଇଟା ନିଆଁ ଭଳି ବ୍ୟାପିଗଲା।
ଏକଦମ। ଏହା ଦେଖାଉଛି ଯେ ସେ ସମାଜ ଗୋଟେ ଜୀବନ୍ତ ସତ୍ତା ଥିଲା। ସମସ୍ତେ ଏକାଠି ଦୁଃଖ କରୁଥିଲେ ଆଉ ଏକାଠି ଖୁସି ବି ହେଉଥିଲେ।
ବୁଝିଲି। ମାନେ ସେ ଆନନ୍ଦ କେବଳ ମନ ଭିତରେ ରହିଲାନି, ତା କାମରେ ଦେଖାଗଲା। ଆଗକୁ ତୁଳସୀଦାସ ସେଇଆ ହିଁ କହୁଛନ୍ତି। ତବ ମୟନା ହିମବନ୍ତୁ ଅନନ୍ଦେ, ପୁନି ପୁନି ପାର୍ବତୀ ପଦବନ୍ଦେ, ନାରୀ ପୁରୁଷ ଶିଶୁ ଯୁବା ଶୟାନେ, ନଗର ଲୋଗ ସବ ଅତି ହରସାନେ।
ଏଠି ପ୍ରତିକ୍ରିୟାର କ୍ରମ ଦେଖନ୍ତୁ। ପ୍ରଥମେ ମାତା ମୟନା ଆଉ ପିତା ହିମବାନ ଏତେ ଖୁସି ହୋଇଗଲେନି ଯେ ସେମାନେ ବାରମ୍ବାର ନିଜ ଝିଅ ମା ପାର୍ବତୀଙ୍କ ପାଦ ଛୁଇଁଲେ।
ନିଜ ଝିଅର ପାଦ ଛୁଇଁବା, ଏଇଟା ଟିକେ ଅଲଗା ଲାଗୁଛି।
କାରଣ ସେମାନେ ତାଙ୍କ ଭିତରେ ଥିବା ଦିବ୍ୟଟାକୁ ଚିହ୍ନି ପାରିଲେ। ତାଙ୍କ ଖୁସିଟା କୃତଜ୍ଞତାରେ ବଦଳିଗଲା।
ବାଃ! କିନ୍ତୁ କବି କେବଳ ପରିବାର ଭିତରେ ଅଟକି ଯାଉନାହାନ୍ତି। ସେ ସିଧା ପୁରା ସହରକୁ ଦେଖାଉଛନ୍ତି। ନାରୀ, ପୁରୁଷ, ଶିଶୁ, ଯୁବା, ବୃଦ୍ଧ ସମସ୍ତେ ଖୁସି। ଏଇ ସାମୂହିକତାର କ'ଣ ଆବଶ୍ୟକତା ଥିଲା?
କାରଣ ଦିବ୍ୟ ଘଟଣାଗୁଡ଼ିକ କେବେ ବି କୌଣସି ଜଣକ ପାଇଁ ହୁଏନି। ଶିବ ପାର୍ବତୀଙ୍କ ମିଳନ ହେଉଛି ଏକ ବ୍ରହ୍ମାଣ୍ଡୀୟ ଘଟଣା। ଏହାର ଆନନ୍ଦ ସମଗ୍ର ସୃଷ୍ଟି ପାଇଁ। ତୁଳସୀ ଦାସ ଦେଖାଉଛନ୍ତି ଯେ ଏହା କୌଣସି ରାଜକୀୟ ବିବାହ ନଥିଲା, ଏହା ଥିଲା ଏକ ଲୋକୋତ୍ସବ।
ଲୋକୋତ୍ସବ, ବହୁତ ସୁନ୍ଦର ଶବ୍ଦ। ଆଉ ଏହି ଲୋକୋତ୍ସବର ପ୍ରସ୍ତୁତି କେମିତି ହେଲା, ତାର ଚିତ୍ର ଆଗାମୀ ପଦରେ ଅଛି। ଲଗେ ହୋନ ପୁର ମଙ୍ଗଲ ଗାନା, ସଜେ ସବହି ହାଟକୁ ଘଟ ନାନା, ଭାଁତି ଅନେକ ଭଇ ଜେବରାନା, ସୂପଶାସ୍ତ୍ର ଜସ କଛ ବ୍ୟବହାରା।
ହଁ, ଏଠି ଉତ୍ସବର ତିନୋଟି ମୁଖ୍ୟ ଅଙ୍ଗ। ପ୍ରଥମରେ ମଙ୍ଗଳଗାନା ବା ମାଙ୍ଗଳିକ ଗୀତ।
ଯାହା ପରିବେଶକୁ ଶୁଭ କରେ।
ଠିକ୍। ଦ୍ୱିତୀୟରେ ସାଜସଜ୍ଜା ଆଉ ତୃତୀୟରେ ଭୋଜି।
ମୋତେ ସେ ହାଟକ ଘଟ ବା ସୁବର୍ଣ୍ଣ କଳସ କଥାଟା ବହୁତ ଭଲ ଲାଗିଲା। ଏଇଟା କ'ଣ ଖାଲି ଧନର ପ୍ରଦର୍ଶନ?
ନା ନା, ଆଦୌ ନୁହେଁ। ବୈଦିକ ପରମ୍ପରାରେ ସୁନା ହେଉଛି ସୂର୍ଯ୍ୟ, ଅମରତ୍ୱ ଆଉ ଦିବ୍ୟ ଚେତନାର ପ୍ରତୀକ। ତେଣୁ ସୁନା କଳସରେ ସଜାଇବା ମାନେ ପ୍ରତ୍ୟେକ ଘରକୁ ଦିବ୍ୟ ମଙ୍ଗଳକୁ ଆମନ୍ତ୍ରଣ କରିବା।
ଆଚ୍ଛା, ଆଉ ସେହି ଶବ୍ଦ ସୂପଶାସ୍ତ୍ର। ଆମେ ଧର୍ମଶାସ୍ତ୍ର, ଅର୍ଥଶାସ୍ତ୍ର ଶୁଣିଛେ, କିନ୍ତୁ ରୋଷେଇ ପାଇଁ ଶାସ୍ତ୍ର?
ଦେଖିଲେ ତ, ଏଇଟା ହିଁ ତୁଳସୀ ଦାସଙ୍କର ମହାନତା। ସୂପଶାସ୍ତ୍ରର ଉଲ୍ଲେଖ କହୁଛି ଯେ ଯେତେବେଳେ ରୋଷେଇ ଭଳି ସାଧାରଣ କାମକୁ ବି ନିୟମ, ଜ୍ଞାନ ଆଉ ସଠିକ୍ ଉଦ୍ଦେଶ୍ୟରେ କରାଯାଏ, ସେଇଟା ଗୋଟେ ପବିତ୍ର କର୍ମ ହୋଇଯାଏ।
ମାନେ ଖାଦ୍ୟ କେବଳ ଶରୀର ପାଇଁ ନୁହେଁ, ଆତ୍ମା ପାଇଁ ବି।
ଏକଦମ।
ଆଚ୍ଛା, ଏବେ ଆସନ୍ତୁ ସେହି ଭୋଜିର ବର୍ଣ୍ଣନାକୁ ଦେଖିବା। କବି ନିଜେ ହିଁ କହୁଛନ୍ତି ଯେ ସେ ଏହାକୁ ବର୍ଣ୍ଣନା କରିପାରିବେ ନାହିଁ। ସ ଜେବନାର କି ଯାଇ ବଖାନି, ବସହି ଭବନ ଯେହି ମାତୁ ଭବାନୀ।
ସାଦର ବୋଲେ ସକଲ ବରାତି, ବିଷ୍ଣୁ ବିରଞ୍ଚି ଦେବ ସବ ଜାତି।
ଏଠି କବିଙ୍କର ବିନମ୍ରତା ଦେଖନ୍ତୁ।
ସେ କହୁଛନ୍ତି, ସେ ଭୋଜିର ବର୍ଣ୍ଣନା କେମିତି ବା ସମ୍ଭବ?
କାହିଁକି?
କାରଣ ଯେଉଁଠି ସ୍ୱୟଂ ଜଗଜ୍ଜନନୀ ମାତା ଭବାନୀ ଅଛନ୍ତି, ସେଠାକାର ମହିମା ତ ଅବର୍ଣ୍ଣନୀୟ। ଆଉ ଅତିଥି ତାଲିକା ତ ଆହୁରି ଅଦ୍ଭୁତ। ସ୍ୱୟଂ ଭଗବାନ ବିଷ୍ଣୁ, ବ୍ରହ୍ମା
ଆଉ ସବୁ ଦେବଗଣ। ଏହା ପ୍ରମାଣ କରୁଛି ଯେ ଏହା ସମଗ୍ର ବ୍ରହ୍ମାଣ୍ଡର ଉତ୍ସବ ଥିଲା।
ବର୍ତ୍ତମାନ ସେ ଦୃଶ୍ୟକୁ କଳ୍ପନା କରନ୍ତୁ। ଦେବତାମାନେ ପଙ୍କ୍ତିରେ ବସିଛନ୍ତି, ଖାଦ୍ୟ ପରସା ଯାଉଛି, ଆଉ ଠିକ୍ ସେତିକି ବେଳେ
ବିବିଧି ପାନ୍ତି ବୈଠି ଯେବ ନାରା, ଲାଗେ ପରୁସନ ନିପୁଣ ସୁହାରା, ନାରୀ ବୃନ୍ଦ ସୁର ଯେବନ୍ତ ଜାନି, ଲଗିଂ ଦେନ ଗାରିମ ମୃଦୁବାନୀ।
ହଁ, ଏହି ଦୁଇ ଧାଡ଼ି ହେଉଛି ଏହି ପ୍ରସଙ୍ଗର ଆତ୍ମା। ଯେତେବେଳେ ମହିଳାମାନେ ଦେଖୁଛନ୍ତି ଯେ ଦେବତାମାନେ ଖାଉଛନ୍ତି, ସେମାନେ ମଧୁର ସ୍ୱରରେ ପରିହାସପୂର୍ଣ୍ଣ ଗୀତ ଗାଇବା ଆରମ୍ଭ କରୁଛନ୍ତି, ଯାହାକୁ ଗାରି କୁହାଯାଏ।
ଏଇଟା ତ ବଡ଼ ଆଶ୍ଚର୍ଯ୍ୟର କଥା। ଗୋଟେ ପଟେ ବ୍ରହ୍ମା ବିଷ୍ଣୁଙ୍କ ଭଳି ଦେବତା, ଆଉ ଅନ୍ୟପଟେ ତାଙ୍କୁ ଥଟ୍ଟା କରାଯାଉଛି।
ଏଇଟା ହିଁ ତ ଲୀଳା। ଏଇଟା ହିଁ ଭକ୍ତିରସର ସବୁଠୁ ସୁନ୍ଦର ରୂପ।
କେମିତି?
ଦେଖନ୍ତୁ, ଏହାଦ୍ୱାରା ଈଶ୍ୱର ଆଉ ଦୂରରେ ଥିବା ଏକ ପୂଜ୍ୟ ସତ୍ତା ହୋଇ ରହୁନାହାନ୍ତି। ସେ ଆମର ଆତ୍ମୀୟ, ଆମର ସମ୍ବନ୍ଧୀ ହୋଇଯାଉଛନ୍ତି।
ମାନେ ଭୟ ମିଶ୍ରିତ ସମ୍ମାନ ବଦଳରେ ସ୍ନେହ ଆଉ ଆତ୍ମୀୟତାର ସମ୍ପର୍କ ସ୍ଥାପନ ହେଉଛି। ଏକଦମ। ତୁଳସୀଦାସ ଦେଖାଉଛନ୍ତି ଯେ ପ୍ରକୃତ ଭକ୍ତିରେ ଈଶ୍ୱରଙ୍କ ସହିତ ଖେଳି ହୁଏ, ତାଙ୍କୁ ଥଟ୍ଟ ବି କରିହୁଏ। ଏହା ଦିବ୍ୟତାକୁ ଆମର ଅତି ନିକଟତର କରିଦିଏ।
ବାଃ, ଏହା ତ ପୁରା ଦୃଷ୍ଟିକୋଣ ବଦଳାଇ ଦେଲା। ଏବେ ଦେଖିବା ଦେବତାମାନେ ଏହା ଉପରେ କି ପ୍ରତିକ୍ରିୟା ଦେଉଛନ୍ତି। ଗାରିଂ ମଧୁର ସ୍ୱର ଦେହିଂ, ସୁନ୍ଦରୀ ବ୍ୟଙ୍ଗ୍ୟ ବଚନ ସୁନାବହିଂ, ଭୋଜନୁ କରହିଂ ସୁର ଅତି ବିଲମ୍ବୁ, ବିନୋଦ ସୁନି ସଚୁପାବହିଂ, ଯେବନ୍ତ ଯୋ ବଢ଼୍ୟ ଅନନ୍ଦୁ, ସ ମୁଖ କୋଟି ହୁଁ ନ ପରଇ କହିଓ, ଅଚୁଆଏଁ ଦୀନେ ପାନ ଗବନେ ବାସ ଯାହାଁ ଯାକୋ ରହିଓ।
ଏହି ଛନ୍ଦଟି ସବୁକିଛି ସ୍ପଷ୍ଟ କରିଦଉଛି। ପ୍ରଥମେ ଏହା ବ୍ୟଙ୍ଗ ଆଉ ପରିହାସ ଥିଲା, କିନ୍ତୁ ଦ୍ୱିତୀୟ ଧାଡ଼ି ଦେଖନ୍ତୁ, ଭୋଜନୁ କରେହିଂ ସୁର ଅତି ବିଲମ୍ବୁ।
ଦେବତାମାନେ ଜାଣିଶୁଣି ବହୁତ ଡେରିରେ ଖାଉଥିଲେ।
ହଁ, କାହିଁକି? କାରଣ ସେହି ପରିହାସ ଶୁଣି ସେମାନେ ପ୍ରକୃତ ଆନନ୍ଦ ପାଉଥିଲେ।
ମାନେ ସେମାନେ ସେହି ମୁହୂର୍ତ୍ତକୁ ଆହୁରି ଅଧିକ ସମୟ ଉପଭୋଗ କରିବାକୁ ଚାହୁଁଥିଲେ।
ଠିକ୍ ସେଇଆ। ଏହା ଦର୍ଶାଉଛି ଯେ ଆନନ୍ଦ ଖାଲି ଖାଦ୍ୟରେ ନଥିଲା, ଆନନ୍ଦ ଥିଲା ସେହି ପରିବେଶରେ, ସେହି ସମ୍ପର୍କରେ।
ଆଉ ତାପରେ ପୁଣି କବି ନିଜର ଅସମର୍ଥତା ପ୍ରକାଶ କରୁଛନ୍ତି।
ହଁ, ସେ କହୁଛନ୍ତି ଯେ ସେହି ଆନନ୍ଦକୁ ଗୋଟିଏ ମୁଖରେ ବି ବର୍ଣ୍ଣନା କରିବା ଅସମ୍ଭବ। ଭାବ ଯେତେବେଳେ ଚରମରେ ପହଞ୍ଚେ, ଶବ୍ଦ ହାର ମାନିଯାଏ।
ଆଉ ଶେଷରେ ସବୁକିଛି ପୁଣିଥରେ ସୁବ୍ୟବସ୍ଥିତ ଭାବରେ ସମାପ୍ତ ହେଉଛି।
ହଁ, ଭୋଜନ ପରେ ଆଚମନ, ତାପରେ ପାନ ଦିଆଗଲା, ଯାହା ଭାରତୀୟ ଆତିଥ୍ୟର ପ୍ରତୀକ। ଆଉ ତାପରେ ସମସ୍ତେ ନିଜ ନିଜ ବିଶ୍ରାମ ସ୍ଥଳକୁ ଫେରିଗଲେ।
ତେବେ ଏହି ସମ୍ପୂର୍ଣ୍ଣ ଆଲୋଚନା ଏକ ଅବିଶ୍ୱସନୀୟ ଯାତ୍ରା ଥିଲା। ଗୋଟିଏ ଶୁଭ ଖବରରୁ ଆରମ୍ଭ ହୋଇ ସାମୂହିକ ଆନନ୍ଦ, ଶାସ୍ତ୍ରୀୟ ପ୍ରସ୍ତୁତି ଏବଂ ଶେଷରେ ଲୌକିକ ପରମ୍ପରା ମାଧ୍ୟମରେ ଦିବ୍ୟ ଏବଂ ମାନବୀୟ ସମ୍ପର୍କରେ ଏକ ସୁନ୍ଦର ମିଳନ।
ଆଉ ଆମ ଶ୍ରୋତାଙ୍କ ପାଇଁ ଶେଷରେ ଗୋଟିଏ ଚିନ୍ତା। ଏହି ଭୋଜିରେ ଆନନ୍ଦ ଏତେ ଗଭୀର ଥିଲା ଯେ ଦେବତାମାନେ ବି ତାକୁ ଅନୁଭବ କରିବା ପାଇଁ ନିଜ ଗତି ଧୀମା କରିଦେଲେ। ଆଜିର ଏହି ଦ୍ରୁତ ଜୀବନରେ ଆମେ କ'ଣ ଆନନ୍ଦର ମୁହୂର୍ତ୍ତଗୁଡ଼ିକୁ ପ୍ରକୃତରେ ଅନୁଭବ କରିବା ପାଇଁ ନିଜକୁ ସମୟ ଦେଉଛେ, ନା କେବଳ ଗୋଟିଏ ପରେ ଗୋଟିଏ କାମ ପଛରେ ଦୌଡ଼ୁଛେ?
ଏକ ବହୁତ ଗଭୀର ଚିନ୍ତା। ଯଦି ଏହି ଆଲୋଚନା ଆପଣମାନଙ୍କୁ ଭଲ ଲାଗିଲା ଏବଂ ଆପଣମାନେ ଭଗବାନ ରାମଙ୍କ କୃପା ଅନୁଭବ କଲେ, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ।
ଆଉ ନିଜର ଭକ୍ତି ପ୍ରକାଶ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ।
ପରବର୍ତ୍ତୀ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।